କଟକ ହେଉଛି ଐତିହାସିକ ସହର, ହଜାର ବର୍ଷର ସହର କଟକ ସହର। ଏଠାରେ ବାଲିଯାତ୍ରା ବି ନିଆରା ବାଲିଯାତ୍ରା, କାରଣ ଓଡ଼ିଶାର ତ ଏମିତି ବିଭିନ୍ନ ଜାଗାରେ ବାଲିଯାତ୍ରା ହେଉଛି, କିନ୍ତୁ କଟକ ବାଲିଯାତ୍ରାର ଗୋଟିଏ ଭିନ୍ନ ସ୍ୱାଦ ରହିଛି ଏବଂ ଯାହା ଗତକାଲି ମଧ୍ୟ ଦେଖିବାକୁ ମିଳିଲା। ଯେହେତୁ ରବିବାର ଛୁଟି ଥିଲା, ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥିଲା ବାଲିଯାତ୍ରାରେ, ଟ୍ରାଫିକ୍ ଜାମ୍ ହେଇଗଲା ଏବଂ ବାଲିଯାତ୍ରା ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇଯାଇଥିଲା। ଏବଂ ବିଶେଷ କରି ଯେଉଁମାନେ ପରିବାର ନେଇକି ଆସୁଥିଲେ, ଯେହେତୁ କାଲି ଛୁଟି ଥିଲା ସେଥିପାଇଁ ଅଧିକ ଭିଡ଼ ହେଇଥିଲା। ଆଜି ମଧ୍ୟ ବାଲିଯାତ୍ରାରେ ଖଚାଖଚ ଭିଡ଼ ଆପଣ ଦେଖିପାରୁଥିବେ। ଇଏ ହେଉଛି ବାଲିଯାତ୍ରାର ମୁଖ୍ୟ ଦ୍ୱାର ଏବଂ ଏଇ ମୁଖ୍ୟ ଦ୍ୱାର ଦେଇ ଦର୍ଶକମାନେ ବାଲିଯାତ୍ରା ଭିତରକୁ ପ୍ରବେଶ କରୁଛନ୍ତି। ବାଲିଯାତ୍ରାର ପରିବ୍ୟାପ୍ତି ବଢ଼ିଛି ଏବଂ ବାଲିଯାତ୍ରାରେ ମଧ୍ୟ ବିଭିନ୍ନ ଷ୍ଟଲ୍ ଖୋଲିଛି। କଟକ ଇନ୍ କଟକ ମଧ୍ୟ ଅଛି, ହାଇକୋର୍ଟର ତୋରଣ ମଧ୍ୟ ଅଛି, ଚଣ୍ଡୀ ମନ୍ଦିରର ମଧ୍ୟ ତୋରଣ ଅଛି। ସେହିପରି ଗିର୍ଜା ଏବଂ ଗୁରୁଦ୍ୱାର ଏବଂ ମୁସଲିମମାନଙ୍କର ଯେଉଁ କଟକରେ ରହିଛି କଦମ ରସୁଲ, ତାର ମଧ୍ୟ ତୋରଣ ରହିଛି। ଏବଂ ବିଶେଷ ଭାବରେ ଯେଉଁମାନେ କଟକକୁ ଆସୁଛନ୍ତି ବାଲିଯାତ୍ରାକୁ ଧୁମ୍ ଉପଭୋଗ କରୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ଦୋଳି ମଧ୍ୟ ଖେଳୁଛନ୍ତି। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ବାଲିଯାତ୍ରା ଆସିଛନ୍ତି, ବୁଲୁଛନ୍ତି, ବୈଷ୍ଣବ ପାଣି ମଞ୍ଚ ପାଖରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ବାଲିଯାତ୍ରା ଆସିଥିଲ, କ'ଣ କ'ଣ ହେଲା, କ'ଣ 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 କଲ,
ଦୋଳି ଖେଳିଲୁ, ଖାଇଲୁ, ମଜା।
କ'ଣ କ'ଣ ସବୁ ଖିଆପିଆ ହେଲା, କ'ଣ କ'ଣ ଖିଆପିଆ ହେଲା
କ'ଣ କହିଲେ? ଠୁଙ୍କାପୁରୀ, chaat, dosa, chilli chicken, chicken pakora.
ଆଜି, କ'ଣ କ'ଣ ଖିଆପିଆ ହେଲା?
Chilli chicken, biryani, dosa.
ଆଉ କ'ଣ?
ବୁଲିଲୁ, ଭଲ ମଜା ବି କଲୁ, ଦୋଳି ଖେଳିଲୁ।
ଦୋଳି ଖେଳିଲ?
ଆଜ୍ଞା।
ସବୁ ଖେଳିଲ ଦୋଳି?
ଦୋଳି ଖେଳି, ରାମଦୋଳି ଖେଳିଲୁ ଆଉ ବହୁତ ସାରା ଜିନିଷ କିଣିଲୁ ଆଉ ବହୁତ ସାରା ଏନ୍ଜୟ ବି କଲୁ।
ରାମଦୋଳିରେ ବସିଲ, ଡର ଲାଗିଲାନି?
ନା।
କାଇଁ?
ଡର ଲାଗିବ କାହିଁକି?
ଆଗରୁ ବସିଥିଲ, ଏବେ ରାମଦୋଳି ବସିଲ।
ହୁଁ।
କିଏ କିଏ ସବୁ ଆସିଥିଲ?
ଆମ କଲେଜ ପିଲା, ଗ୍ରୁପ ଛୁଆ।
ତମେ ଆସିଥିଲ, ରାମଦୋଳି ଖେଳିଲ, କ'ଣ କେମିତି ଲାଗିଲା କୁହ, କ'ଣ ଖିଆପିଆ ହେଲା?
ରାମଦୋଳି ଖେଳିନି, ରାମଦୋଳି ଖେଳିନି।
ଖେଳିନ, ଖାଇନ? ଦେଖନ୍ତୁ, ଏପଟକୁ ମଧ୍ୟ ଆମେ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ବିଶେଷ କରି ଦର୍ଶକ ଅଛନ୍ତି, ଆପଣ ବାଲିଯାତ୍ରା ଆସିଥିଲେ, କେମିତି ଲାଗୁଛି ବାଲିଯାତ୍ରା?
ବହୁତ ଭଲ ଲାଗୁଛି। କେବେ ଆସିନଥିଲେ, ଭଲ ଲାଗୁଛି। ଆଉ
କ'ଣ କ'ଣ ସବୁ ଖିଆପିଆ ହେଲା, ବୁଲାବୁଲି ହେଲା?
ହଁ, ବହୁତ ଷ୍ଟଲ୍ ଆସିଥିଲା, ଖିଆପିଆ ହେଲା ଆଉ ବହୁତ ଜିନିଷ।
ଆପଣ ଆଗରୁ ବାଲିଯାତ୍ରା ଆସିଥିଲେ?
ଆସିଥିଲୁ 2019ରେ। ଏବେ 4000ଟି ଷ୍ଟଲ୍ ଆସିଛି, ତ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ବୁଲିବା ପାଇଁ ବି ବହୁତ ମସ୍ତି କରୁଛୁ। ଖାଇବା ଫୁଡ ଷ୍ଟଲ୍ ବି ଆସିଛି। ଏତେ ଲୋକ ଭିଡ଼ରେ ବହୁତ ବଢ଼ିଆ ଏନ୍ଜୟ କରୁଛୁ ଆମେ।
2 ବର୍ଷ ବନ୍ଦ ଥିଲା, ମନ ଦୁଃଖ ଥିଲା।
ହଁ, ବହୁତ ମନ ଦୁଃଖ ଥିଲା। କ'ଣ ପାଇଁ ନା କୋଭିଡ ଚାଲିଥିଲା ସମସ୍ତଙ୍କ ମନରେ। 2 ବର୍ଷ ପରେ ପୁଣି ଆସିଛି ବାଲିଯାତ୍ରା, ତ ଏକ୍ସାଇଟେଡ୍ ଅଛୁ।
ଆପଣ ଭାଇ କୋଉଠୁ ଆସିଛନ୍ତି?
ଆମେ ଆସୁଛୁ କୁଆଖିଆ ରାହାମାରୁ। ବାଲିଯାତ୍ରା ବହୁତ ପ୍ରସିଦ୍ଧ ଇଏ। ଆମେ ପ୍ରଥମ ବର୍ଷ, ମୁଁ ଆଗରୁ ଶୁଣିଥିଲି, କେବେ ଆସିନଥିଲି। ଏ ବର୍ଷ ପ୍ରଥମ ଆସିଛି, ବହୁତ ଭଲ ଲାଗୁଛି ବହୁତ।
କ'ଣ କ'ଣ ଦେଖିଲେ? କଟକ ଇନ୍ କଟକ ଗଲେଣି?
କଟକବାସୀ ଯାଇଥିଲୁ ଏବଂ ମହାନଦୀ କୂଳ ବୁଲାବୁଲି କରିକି ଏବଂ ବାଲିଯାତ୍ରାକୁ ଆସିଛୁ ଆଜ୍ଞା।
ବାଲିଯାତ୍ରାରେ ବୁଲାବୁଲି ହେବ ଏବଂ ଖିଆପିଆ ମଧ୍ୟ ହେବ। ଏବଂ ପାନ ଖାଇଲେଣି ବାଲିଯାତ୍ରାରେ?
ଆଜ୍ଞା।
କୋଉ ପାନ ଖାଇଲେ, କ'ଣ କେମିତି?
ସେ ଧୂଆଁ ବାଲା ପାନ ଖାଇକି ବହୁତ ଭଲ ଲାଗିଲା।
ପାଟିରେ ଧୂଆଁ ବାହାରିଲା ନା ବାହାରିଲାନି?
ଆଜ୍ଞା, ବାହାରିଛି।
ପଇସା ଉଠିଗଲା ତ?
ଆଜ୍ଞା, ବହୁତ ଭଲ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବାଲିଯାତ୍ରା, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ବଡ଼ ଆକାରରେ ବାଲିଯାତ୍ରା ଆୟୋଜନ ହେଇଛି, ବହୁତ ଭଲସେ ହେଇଛି।
ଏ ବାଲିଯାତ୍ରା ଯେତେବେଳେ ଶୁଣିଥିଲ ଯିବା ପାଇଁ, ମନରେ ତ ନିଶ୍ଚୟ ଆଗ୍ରହ।
ଆଜ୍ଞା, ବହୁତ ଆଗ୍ରହ ଥିଲା, କିନ୍ତୁ ଦେଖିପାରିନଥିଲି। ଏ ବର୍ଷ ଫାଷ୍ଟ ଆସିକି ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଆଉ ବହୁତ ଭିଡ଼ ବି ଅଛି। ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ବାଲିଯାତ୍ରାରେ ଭିଡ଼ ମଧ୍ୟ ଅଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି ଏକାଠି, ସାଙ୍ଗମାନେ ଆସୁଛନ୍ତି, ବୁଲୁଛନ୍ତି, ମଜା କରୁଛନ୍ତି ଏବଂ ଖାଇବା ପିଇବା ଏବଂ ଦୋଳି ଖେଳରେ ମଧ୍ୟ ମଜା ନେଉଛନ୍ତି। ପ୍ରତିକ୍ରିୟା ନେବା, କ'ଣ କ'ଣ ସବୁ ଦୋଳି ଖେଳା ହେଲା,
ଆମେ ଖାଇଛୁ, ସବୁ କିଣାକିଣି କରୁଛୁ ଆଉ ଦୋଳି ଖେଳିଛୁ।
କ'ଣ କ'ଣ ଖାଇଲ ସବୁ?
ଖାଇଲୁ ଚାଉମିନ, ଚିକେନ ପକୋଡ଼ା ଆଉ କୋବି କଟଲେଟ୍ ଆଉ ଗୁପଚୁପ, ଆଇସ୍କ୍ରିମ୍।
ବାଲିଯାତ୍ରାରେ ଟିକେ ନ ଖାଇଲେ ମନ ଟିକେ।
ସବୁ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି। ରହି ସେଇଠୁ ଆଉ ଆଗକୁ ଯାଇପାରୁନୁ ଖାଇବା ଷ୍ଟଲ୍ ପାଖରୁ।
କଟକ ବାଲିଯାତ୍ରା ନିଆରା ବାଲିଯାତ୍ରା ଏବଂ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଏ ଗଡ଼ଗଡ଼ିଆ ଘାଟ, ମହାନଦୀ ଘାଟରେ ବେଶ ଭିଡ଼ ଜମୁଛି। ସମସ୍ତେ ଆସୁଛନ୍ତି, କିଣାକିଣି କରୁଛନ୍ତି। ଆପଣ ଭାଇ କୋଉଠୁ ଆସିଥିଲେ, କ'ଣ କେମିତି ବାଲିଯାତ୍ରା ବୁଲିଲେ?
42 ମୌଜାରୁ ଆସିଥିଲୁ। ବାଲିଯାତ୍ରା ବଢ଼ିଆ ହେଇଛି ଏ ବର୍ଷ, ଲାଇଟ୍ ସିଷ୍ଟମ୍ ବି ବଢ଼ିଆ ହେଇଛି ଆଉ ଏନ୍ଜୟ ଭଲ ଲାଗୁଛି।
ଛୋଟ ଝିଅକୁ ଧରି ବୁଲୁଛନ୍ତି,
ହଁ, ଭଲ ଲାଗୁଛି ଛୋଟ ଛୁଆକୁ ଧରିକି ବୁଲିକି।
ସେ କ'ଣ କିଛି କହିଲେଣି ବେଲୁନ ଫେଲୁନ ଖେଳିବା ପାଇଁ?
ହଁ, କିଣା ହେବ, ଖିଆପିଆ କରିକି ଘରକୁ ଯିବୁ, କିଣାକିଣି କରିବୁ।
ଆପଣ ଶୁଣୁଥିଲେ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ବିଶେଷ କରି ଆପଣଙ୍କଠୁ ପ୍ରତିକ୍ରିୟା ନେବି। ଆପଣ କୋଉଠୁ ଆସିଛନ୍ତି, ବାଲିଯାତ୍ରା କେମିତି ବୁଲିଲେ ଆଉ କ'ଣ ଖାଇଲେ ଆମକୁ କହିବେ।
ଆମେ ତ ଏବେ ଆସି ପହଞ୍ଚିଲୁ, ଏପର୍ଯ୍ୟନ୍ତ ବୁଲାବୁଲି କିଛି କରିନୁ। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ଆଜ୍ଞା।
ଆଗରୁ ବାଲିଯାତ୍ରା ଆସିଥିଲେ?
ଆଜ୍ଞା।
ଆସିଥିଲେ, ଦେଖିଥିଲେ। ଏ ବର୍ଷ ବାଲିଯାତ୍ରା ନୂଆ କ'ଣ?
ଏ ବର୍ଷ ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ଆମେ ଆରମ୍ଭ କରୁଛୁ ବୁଲିବା। ଫାଷ୍ଟ ଯାଇଥିଲୁ, ସେଇଠି ଶୋ ହେଉଛି, ସେଇଠି ଦେଖୁଥିଲୁ ଗୀତିନାଟ୍ୟ। ତାପରେ ଆଉ କୋଉଠିକି ଯାଇନୁ ଆମେ।
ଦେଖନ୍ତୁ, ଯେଉଁମାନେ ବି ଆସୁଛନ୍ତି ବାଲିଯାତ୍ରା, ସେମାନେ ଯେତେବେଳେ ଗଣମାଧ୍ୟମରେ ଦେଖିଲେ ଯେ ବାଲିଯାତ୍ରା ଏଥର ନୂଆ କରି ହେଇଛି, ଏବଂ ଆପଣ ମୋ ପଛପଟେ ଦେଖିବେ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ। ବାଲିଯାତ୍ରାରେ ମୁଖ୍ୟ ଦୁଇଟି ମଞ୍ଚ ହେଇଛି, ଗୋଟିଏ ଅକ୍ଷୟ ମହାନ୍ତି ମଞ୍ଚ ଏବଂ ଗୋଟିଏ ବୈଷ୍ଣବ ପାଣି ମଞ୍ଚ। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହି ମଞ୍ଚରେ ପରିବେଷଣ କରାଯାଉଛି। ମ୍ୟାଡ଼ାମ, ଆପଣ ଆସିଥିଲେ, କୋଉଠୁ ଆସିଥିଲେ, ବାଲିଯାତ୍ରା କେମିତି ଏନ୍ଜୟ କଲେ?
ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। ଆମେ ମଙ୍ଗଳାବାଗରୁ ଆସିଛୁ। ବହୁତ ବଢିଆ ଲାଗୁଛି। ଆମେ ତ ଆମର ଏଇଠି ଲୋକାଲ ଲୋକ, ଆମେ ଦିନେ ଛାଡ଼ି ଦିନେ ଆସିଯାଉଛୁ।
ଆପଣ ତ ସବୁ ବର୍ଷ ବାଲିଯାତ୍ରା ଆସୁଛନ୍ତି, ଏ ବର୍ଷ ବାଲିଯାତ୍ରାରେ ନୂଆ କ'ଣ ଦେଖିଲେ?
ଏଥର ଯୋଉ ଲେଜର ଲାଇଟ୍ ଶୋ ହେଇଛି, ଆଉ ସେପଟେ ପାର୍କ ଟାଇପ୍ ରହିଛି, ଧବଳେଶ୍ୱର ମନ୍ଦିର ହେଇଛି, ବହୁତ ବଢିଆ ହେଇଛି।
ଖିଆପିଆ ହେଲାଣି?
ଆଜ୍ଞା, ହଁ।
କଣ?
ହଁ, ସବୁ ଆମର ମାନେ ଏଠି ତ ଠୁଙ୍କା ପୁରୀ ପୁରା ଫେମସ୍, ସବୁ ଖିଆ ହଉଛି।
ବାଲିଯାତ୍ରା ବୁଲିବେ ଏବଂ ଆସିବେ, ଆଉ ଖିଆପିଆ ହବନି, ଘରକୁ ତ ଯାଇ ହବନି। ଗୋଟେ କୁନି ପିଲା ଅଛି, କ'ଣ ବାଲିଯାତ୍ରା କେମିତି କ'ଣ ବୁଲିଲ, କ'ଣ ଖିଆପିଆ ହେଲା, ଦୋଳି କେମିତି ଖେଳିଲ?
ହଁ, 2 ବର୍ଷ ପରେ ତ ନିଶ୍ଚିନ୍ତ ମଜା ଭଳିଆ ସବୁ ହେଲା, ଆଉ ସବୁ କେତେ ଜିନିଷ ଖାଇଲୁ, ବୁଲାବୁଲି କଲୁ।
ଦୋଳି ଖେଳା ହେଲା?
ହଁ, ଦୋଳି।
କିଏ କିଏ ସବୁ ଆସିଛ?
ମୁଁ, ମୋ ମାମା, ମୋ ବାବା।
ମାମା ବାବାଙ୍କ ସାଙ୍ଗରେ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ସମସ୍ତେ ଫ୍ୟାମିଲି ଧରିକି ଆସୁଛନ୍ତି। ମ୍ୟାଡ଼ାମ, ଆପଣ ଆସିଥିଲେ ବାଲିଯାତ୍ରା ପିଲାମାନଙ୍କୁ ନେଇକି, ଦେଖୁଛନ୍ତି ବାଲିଯାତ୍ରା ଏ ବର୍ଷ କ'ଣ ନୂଆ କେମିତି ହେଇଛି, ଆଉ କ'ଣ ଦେଖୁଛନ୍ତି ଆପଣ?
ବହୁତ ମଜା ଲାଗୁଛି। ବହୁତ ବଢ଼ିଆ କରିଛି ମ୍ୟୁନିସିପାଲିଟି ଏଥରକ, ଏତେ ସୁନ୍ଦର କରିଛି ଯେ ନ କହିବା ଭଲ। ଆମେ ଏପଟେ ବୁଲିବା ସହିତ, ମଜା କରିବା ସହିତ, ଖାଇବା ସହିତ ସେପଟେ ଯାଇକି ବହୁତ ସେଲ୍ଫି ନେଇପାରୁଛୁ। ସେଲ୍ଫି ପଏଣ୍ଟ ବହୁତ ସାରା କରିଛି, ସେଥିପାଇଁ ମ୍ୟୁନିସିପାଲିଟିକୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ କେମିତି ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ପିଲାମାନେ ତ ବୁଲି ବୁଲି ଥକୁଛନ୍ତି, ଫିର୍ ବି କହୁଛନ୍ତି ବୁଲିବା।
ବାଲିଯାତ୍ରା ଯେତେ ବୁଲିଲେ ମନ ଆହୁରି ହୁଏ ବୁଲିବା ପାଇଁ।
ଆମେ ତ ଭାବୁଛୁ ବୋଧେ ବର୍ତ୍ତମାନ ଆଇଲୁ, କାହିଁକିନା ଆସିଲେ ଯେତେ ଆଇଲେ ବି ଆ ଭିତରେ ବୁଲିବା ଜମା ସରେନି।
ଦେଖନ୍ତୁ, ବାଲିଯାତ୍ରା ଏମିତି ଗୋଟିଏ ଜାଗା ଯେ ଆପଣ ଗୋଟିଏ ଦିନରେ ବୁଲି ପାରିବେନି। ଯେତେ ବୁଲୁଥିବେ ଆପଣ ଗୋଡ଼ ଥକିଯିବ, କିନ୍ତୁ ମନ ପୁରିବ ନାହିଁ। ଇଏ ହେଉଛି କଟକର ବାଲିଯାତ୍ରା ରଶ୍ମି।